ଦେଖନ୍ତୁ କେତେ ପୁରୁଣା, କେତେ କଷ୍ଟରେ ବନେଇଥିବେ ପିଟି ପିଟି, ଦେଖିପାରୁଥିବେ। ବହୁତ ବର୍ଷର ପୁରୁଣା। ଏଇଠୁ ଖଞ୍ଜା ହେଇଛି। ଏଇ ଯେଉଁ ଭାଙ୍ଗଟା ଦେଖିପାରୁଥିବେ, ଏଇଠୁ ଖଞ୍ଜା ହେଇକି ରଖା ହେଇଛି। ଭିତରେ ତ୍ରିନାଥ ଅଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଯେଉଁଠି ସାତଟି ସୁନା କଳସ ବୁଡ଼ିଥିଲା, ସେ ରାଜା ଅମଳର କେତେ ପୁରୁଣା ପିରାମିଡ଼ ଦେଖନ୍ତୁ। ପୁରୁଣା ବୁଦ୍ଧଙ୍କର ମୂର୍ତ୍ତି ଗୁଡ଼ା ଦେଖନ୍ତୁ, ଡେଞ୍ଜର। ହାଇ ସାଙ୍ଗମାନେ, ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟିଏ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ଆସିଛି ଯାଜପୁରର ଉଦୟଗିରି। ତ ଉଦୟଗିରି ଭିତରେ ବହୁତ ପୁରୁଣା ଯୁଗର କୂଅ, ପୁରୁଣା ଯୁଗର ଷ୍ଟ୍ରକ୍ଚର, ପୁରୁଣା ଯୁଗର ମୂର୍ତ୍ତି ସବୁ ଅଛି। ଆପଣଙ୍କୁ ଦେଖେଇବି, ଡେଞ୍ଜରସ୍ ସବୁ ତ ଦେଖେଇବି। ବହୁତ ଦେଖିଲେ ଦୁଃଖ ଲାଗିବ, ଏତେ ବର୍ଷର ପଥର ଗୁଡ଼ା ଅଛି, ଏତେ ବର୍ଷର ମ୍ୟୁଜିୟମ୍ ସବୁ ଅଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଉଦୟଗିରି।
ଉଦୟଗିରିର ମୁଖ୍ୟ ଗେଟ୍ ଦେଖନ୍ତୁ।
ଉଦୟଗିରି ଭିତରେ ଦେଖନ୍ତୁ, ଗୋଟିଏ ସୁନ୍ଦର ପାର୍କ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ସେପଟେ। ଆଉ ପାର୍କଟି କେତେ ସୁନ୍ଦର ଦେଖନ୍ତୁ। ଉଦୟଗିରି ଭିତରକୁ ପଶିଯାଇଛି। ପାର୍କଟା ତ ଆପଣଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଏବେ ଯିବା ମ୍ୟୁଜିୟମ୍, ତ କେମିତି ହେଇଛି ଦେଖିବା, ଚାଲନ୍ତୁ।
ଏଇଠି ଦେଖନ୍ତୁ, ବୁଦ୍ଧିଷ୍ଟ ମାନଙ୍କର ଯେଉଁ ପୁରୁଣା ଘର ଗୁଡ଼ା ବନେଇଥିଲେ, ରୁମ୍ ଗୁଡ଼ା ଏଠି ଆଉ ନାହିଁ, ପୁରା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏଇଠି ଏବେ ଦେଖିପାରୁଥିବେ, ବୁଦ୍ଧିଷ୍ଟ ମାନେ ଯେଉଁ ମୂର୍ତ୍ତି ଗୁଡ଼ା ବନେଇଥିଲେ ପଥରରେ ପିଟି ପିଟି, ସେଗୁଡ଼ା ଏଠି ଅଛି, ଦେଖିପାରୁଥିବେ। କେଉଁଟା ମୁଣ୍ଡ ନାହିଁ, କେଉଁଟା ହାତ ନାହିଁ, ଏମିତି ସବୁ ବନେଇଥିଲେ ଅଧାରୁ, ଦେଖିପାରୁଥିବେ।
ଏଇ ଉଦୟଗିରି ଭିତରେ ଗୋଟିଏ ଡେଞ୍ଜରସ୍ କୂଅ ଅଛି, ଆପଣଙ୍କୁ ଦେଖେଇବି, ଯେଉଁଠି ସାତଟି ସୁନା କଳସ ବୁଡ଼ିଥିଲା। ତ ପାଇଲେ କି ନାହିଁ ମୁଁ ପରେ କହିବି ସେଟା। ତ ଚାଲନ୍ତୁ ଦେଖିବେ ଏବେ କୂଅଟି। ଦେଖନ୍ତୁ, ସେପଟେ ଯାଉଛନ୍ତି ଲୋକମାନେ ସେ କୂଅ ପାଖକୁ। ତ ଦେଖନ୍ତୁ, ଆଉ କିଛି ପୁରୁଣା ଷ୍ଟ୍ରକ୍ଚର, ପୁରୁଣା ମୂର୍ତ୍ତି ଦେଖିପାରୁଥିବେ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସେଇ ଡେଞ୍ଜରସ୍ କୂଅ ପାଖକୁ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଆପଣଙ୍କୁ ପୁରା ଦେଖାଇ ଦେଉଛି, ଚାଲନ୍ତୁ ଦେଖିବେ। ବହୁତ ଡେଞ୍ଜର ହେଇଛି କୂଅଟି। ଦେଖନ୍ତୁ, କୂଅ ଭିତରକୁ ଯିବା ପାଇଁ ସିଡ଼ି ବି ଅଛି, ଆପଣଙ୍କୁ ଦେଖେଇବି। ଆଜିକା ଯୁଗରେ ଯେଉଁ କୂଅ ଅଛି କିନ୍ତୁ ସିଡ଼ି ନଥାଏ। ଏଗୁଡ଼ା ବହୁତ ପୁରୁଣା କୂଅ, ସେଥିପାଇଁ ସିଡ଼ି ବି ବନା ହେଇଥାଏ। ରାଜାମାନେ ସବୁ ସିଡ଼ି ବନେଇଥାନ୍ତି। ତ ଦେଖନ୍ତୁ, ସାମ୍ନାରେ ଦେଖିପାରୁଥିବେ, ସିଡ଼ିର ଯେଉଁ ରାସ୍ତାଟା ଦେଖିପାରୁଥିବେ, ତଳେ ଅଛି, ଦେଖିପାରୁଥିବେ, ସେଇପଟେ ଭିତରକୁ ଯାଆନ୍ତି।
ଦେଖନ୍ତୁ, କୂଅଟି କେମିତି ଡେଞ୍ଜରସ୍ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର। ଏଇ କୂଅ ଭିତରେ ସାତଟି ସୁନା କଳସ ବୁଡ଼ିଥିଲା। ତ ଆପଣଙ୍କୁ ସେ କାହାଣୀ କହିଦେବି, ଚାଲନ୍ତୁ ଆଗକୁ ଯିବା। ଆଗରେ ଗୋଟେ କୂଅ ଅଛି ଆଉ ମ୍ୟୁଜିୟମ୍ ଅଛି, ବହୁତ ସୁନ୍ଦର ଲାଗେ। ଏଠି ଦେଖନ୍ତୁ, ଗୋଟିଏ ମନ୍ଦିର ଅଛି, ଦେଖିପାରୁଥିବେ। ସାଙ୍ଗମାନେ, ମୋ ଭିଡ଼ିଓକୁ ଯିଏ ଯିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କୁ। ତ ମୁଁ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛି। ସାଙ୍ଗମାନେ ଦେଖନ୍ତୁ, କେତେ ଦୂରିଆ ଦୂରିଆ ମୁଁ ଆସୁଛି। କେଉଁଝରରେ ମୋ ଘର, ଆପଣ ଜାଣିଥିବେ କି ନାହିଁ। ମୁଁ ଆଗକୁ ବେଶୀ ଭ୍ୟୁ ହେଲେ ମୁଁ କେଉଁଠି ରହୁଛି, କ'ଣ ହେଉଛି, କେଉଁଠି ଅଛି ସବୁ କହିଦେବି। ତ ଦେଖନ୍ତୁ, ଡେଞ୍ଜରସ୍ କୂଅ ଦେଖିପାରୁଥିବେ, ଭିତରକୁ ଯାଉଛି ମୁଁ। ୱାହ, ଏ ରାଜା ଅମଳର କୂଅ ଦେଖିପାରୁଥିବେ। ଦେଖନ୍ତୁ, ଦେଖିଲେ ଡର ଲାଗୁଛି। ଦେଖିପାରୁଥିବେ, ବହୁତ ଗାଢ଼, ବହୁତ ଗାଢ଼, ବହୁତ ଗାଢ଼। ଦେଖନ୍ତୁ, ଏଇପଟେ କେମିତି ଡେଞ୍ଜରସ୍ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଉପରକୁ ଯିବା। ଉପରେ ବି ଗୋଟିଏ କୂଅ ଅଛି, ଦେଖିବେ ତ, ଆଉ ମ୍ୟୁଜିୟମ୍ ଦେଖିବେ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ଉଦୟଗିରି ଆସନ୍ତୁ।
ସେଇ କୂଅରୁ ଟିକେ ଆଗକୁ ଆସିଲା ପରେ ଆପଣ ଦେଖିବେ, ଦେଖନ୍ତୁ, ଏଗୁଡ଼ା ସବୁ ବୁଦ୍ଧିଷ୍ଟ ମାନେ ବନେଇଛନ୍ତି, ଦେଖିପାରୁଥିବେ। କିଛି ପିରାମିଡ଼ ବନେଇଛନ୍ତି, କିଛି ମୂର୍ତ୍ତି ବନେଇଛନ୍ତି, ଦେଖିପାରୁଥିବେ। ଆଉ କିଛି ରୁମ୍ ବି ଅଛି, ଆପଣଙ୍କୁ ଦେଖେଇବି। ଭାଙ୍ଗିକି ପଡ଼ିଛି ସବୁ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ବହୁତ ପୁରୁଣା, ବହୁତ ପୁରୁଣା, 100 ବର୍ଷ କି ସେ 500 ବର୍ଷ, 600 ବର୍ଷ ହେବ, ଦେଖିପାରୁଥିବେ। ବୁଦ୍ଧିଷ୍ଟ ମାନେ ଯେଉଁ ରହୁଥିଲେ ରୁମ୍ ଗୁଡ଼ାକୁ ଆପଣଙ୍କୁ ଦେଖେଇବି, ସେଗୁଡ଼ା ଭାଙ୍ଗିକି ପଡ଼ିଛି। ତ ଦେଖନ୍ତୁ, ବୁଦ୍ଧିଷ୍ଟ ମାନେ ବୁଦ୍ଧଙ୍କର ମୂର୍ତ୍ତି ବି ତିଆରି ଥିଲେ, ଶିବଲିଙ୍ଗ ଆକାର ସବୁ ତିଆରି ଥିଲେ, ଦେଖିପାରୁଥିବେ। ଦେଖନ୍ତୁ, ସବୁ ପଥରରେ ପିଟି ପିଟି ବନେଇଥିଲେ, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କଷ୍ଟ ଲାଗିଥିବ ସେ ପଥରରେ ପିଟି ପିଟି। ଦେଖନ୍ତୁ, ଆଗରେ ଗୋଟିଏ ମୂର୍ତ୍ତି ଅଛି, ଏଟା ବି ସବୁ ପଥରରେ ବନେଇଥିଲେ, ଦେଖିପାରୁଥିବେ। ତ ଦେଖନ୍ତୁ, ଚାଲନ୍ତୁ ଯିବା ବୁଦ୍ଧିଷ୍ଟମାନଙ୍କର ଯେଉଁ ରହୁଥିଲେ ରୁମ୍ ଭିତରକୁ ଯିବା। ସେଗୁଡ଼ା ବହୁତ ଅଛି ଏଠି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଘର ପରିକା ଦେଖାହେଉଛି।
ସେକାଳର ଇଟା ସବୁ ଦେଖିପାରୁଥିବେ, ଇଟାରେ ଇଟାରେ ଲଦି ଲଦି ବନା ହେଇଥିଲା, ହେଲେ ବି ଷ୍ଟ୍ରଙ୍ଗ ଥିଲା। ଦେଖିପାରୁଥିବେ ତାଙ୍କ ଥାକ ଗୁଡ଼ା ଦେଖିପାରୁଥିବେ, ଦେଖନ୍ତୁ ଥାକ ପରିକା।
ଦେଖନ୍ତୁ କେତେ ପୁରୁଣା ଦୁର୍ଗ ଗୁଡ଼ା ଭାଙ୍ଗି ଯାଇଛି। ଏହା ତାଙ୍କ ଦ୍ୱାର, ଘରର ଦ୍ୱାର। ଏଇଠି ଏଇଟା ଗୋଟେ ରୁମ୍ ଦେଖିପାରୁଥିବେ। ଦେଖନ୍ତୁ ସେପଟେ ତିନିଟା, ଏଇଠି ଗୋଟେ। ଏଗୁଡ଼ା ସବୁ କେତେ ଛୋଟ ଛୋଟ ରୁମ୍ରେ ରହୁଥିଲେ। ଆପଣ ଭାବୁଥିବେ ସେଗୁଡ଼ା ଇଟା, ଇଟା ନୁହେଁ, ପଥର ଗୁଡ଼ା ସାଇଜରେ କଟା ହେଇଛି। ସେଇଟା ଥାକ ତାଙ୍କର। ଆଉ ଏଇଟା ଗୋଟେ ଥାକ ତାଙ୍କର, ଥାକ କରୁଥିଲେ। ଏଇଟା ଗୋଟେ ଦେଖିପାରୁଥିବେ। ଏଇଠି ଦ୍ୱାର କେତେ ସୁନ୍ଦର ହେଇଛି। କେତେ ପୁରୁଣା ଦୁର୍ଗ ଆପଣ ଦେଖିପାରୁଥିବେ, କେତେ ବଡ଼ ବଡ଼ ରୁମ୍, ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ରଜା ଅମଳର ଘର ଦେଖିପାରୁଥିବେ। ଏଠି ଗୋଟିଏ ଥାକ, ଏପଟେ ଗୋଟିଏ ଥାକ, ଏପଟେ ଗୋଟିଏ ଥାକ। ଦେଖନ୍ତୁ, ମୋ ରୁମ୍ ଭିତରେ ଅଛି। ଦେଖନ୍ତୁ, ଛାତ ଉଡ଼ିଯାଇଛି, ଦେଖିପାରୁଥିବେ। କେତେ ପୁରୁଣା, 1400 1500 ବର୍ଷର, କେତେ ପୁରୁଣା ଦେଖିପାରୁଥିବେ। ଦେଖନ୍ତୁ, ମୋ ରୁମ୍ ଭିତରୁ ବାହାରିଲି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର।
ଦେଖନ୍ତୁ ବୁଦ୍ଧଙ୍କର କେତେ ପୁରୁଣା ମୂର୍ତ୍ତି ଦେଖିପାରୁଥିବେ। ବୁଦ୍ଧିଷ୍ଟ ମାନେ ବନେଇଥିଲେ ପିଟି ପିଟି ପଥରରେ। ଦେଖିପାରୁଥିବେ ଚାରିଆଡ଼େ ଇଟା, କିନ୍ତୁ ପଥର ଏଇଟା ବନା ହେଇଥିଲା। କେତେ କଷ୍ଟରେ ସେ ତିଆରି ଥିବେ। ତ ଦେଖନ୍ତୁ, ମୁଁ ଟିକେ ଉପରକୁ ପଳେଇ ଆସିଲି, ଯେଉଁ ରୁମ୍ରେ ସେମାନେ ରହୁଥିଲେ। ଟିକେ ସିଡ଼ିରେ ମୁଁ ଚଢ଼ିକି ପଳେଇ ଆସିଲି ଉପରକୁ, ଦେଖିପାରୁଥିବେ। ତ ଚାରିଆଡ଼େ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜଙ୍ଗଲ ଚାରିପଟେ। ଦେଖନ୍ତୁ, ଏଠି ସବୁ ପିରାମିଡ଼ ମୂର୍ତ୍ତି ସବୁ ସାଇତିକିରି ରଖାହେଇଛି। ଦେଖନ୍ତୁ, ତ ଭିତରକୁ ଯିବା।
ମୂର୍ତ୍ତି ଗୁଡ଼ା ଦେଖନ୍ତୁ କେତେ ପୁରୁଣା। ଦେଖନ୍ତୁ, ଦେଖିପାରୁଥିବେ ପଥରରେ କେତେ ପୁରୁଣାରେ ତିଆରି କରିଛନ୍ତି, ଯାହା ଦେଖିପାରୁଥିବେ। ଦେଖନ୍ତୁ, ପିଟି ପିଟି ବନେଇଛନ୍ତି, ମାନେ କେତେ କଷ୍ଟରେ ବନେଇଥିବେ। ଆପଣ ଦେଖନ୍ତୁ କେତେ ଷ୍ଟ୍ରକ୍ଚର୍ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଷ୍ଟ୍ରକ୍ଚର୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି। ବାহ, ବହୁତ କଷ୍ଟ। ଦେଖନ୍ତୁ, ବହୁତ କଷ୍ଟ। ଉପରେ ପଥରରେ ତିଆରି କରିଛନ୍ତି, ସାଇଜରେ ତିଆରି କରିଛନ୍ତି। ଏପଟେ ଦେଖନ୍ତୁ, ମୁଁ ଏଇଥିପାଇଁ ଦେଖୁଛି ବହୁତ ପୁରୁଣା ବୋଲି, ନହେଲେ ଏବେ ବି ପଥରରେ ମୂର୍ତ୍ତି ତିଆରି କରୁଛନ୍ତି, କିନ୍ତୁ ଏଇଟା ବହୁତ ପୁରୁଣା, ସେ ରଜା ଅମଳର। ଏଟା ବି ଦେଖିପାରୁଥିବେ। ଦେଖନ୍ତୁ କେତେ ପୁରୁଣା, କେତେ କଷ୍ଟରେ, ଉଫ୍, କେତେ କଷ୍ଟରେ ତିଆରି କରିଛନ୍ତି। ଭାଙ୍ଗିଗଲାଣି, କିନ୍ତୁ ପଥରରେ ଏଇଠୁ ଖଞ୍ଜା ହେଇଛି। ଏଇ ଯେଉଁ ଭାଙ୍ଗଟା ଦେଖିପାରୁଥିବେ, ଏଇଠୁ ଖଞ୍ଜା ହେଇକି ରଖା ହେଇଛି, ମାନେ ମୂର୍ତ୍ତି ସହ ଲାଗିଯିବ ବୋଲି। ଏଇଠି ଦେଖନ୍ତୁ ଭାଙ୍ଗଟା, ଏଇଠି ଗୋଟେ ଭାଙ୍ଗ ଦେଖିପାରୁଥିବେ, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଭାଙ୍ଗି ଭାଙ୍ଗି ରଖା ହେଇଛି। ସବୁଗୁଡ଼ା ସେମିତି ଭାଙ୍ଗିକି ଗୋଲେଇ କରିକି ରଖା ହେଇଛି। ଆଉ ଦେଖନ୍ତୁ, ଦେଖନ୍ତୁ କେତେ ପୁରୁଣା ପାଚେରୀ ଏଇଟା ଦେଖିପାରୁଥିବେ, କେତେ ପୁରୁଣା, ବହୁତ ବର୍ଷର ପୁରୁଣା। ଦେଖିପାରୁଥିବେ ଷ୍ଟ୍ରକ୍ଚର୍ ଗୁଡ଼ା କେମିତି ବନା ହେଇଛି, କେତେ ବର୍ଷର। ଦେଖନ୍ତୁ, ଦେଖନ୍ତୁ, ଆପଣ ଭାବୁଥିବେ ଇଟାର, କିନ୍ତୁ ପଥର ଗୁଡ଼ା ତ ସାଇଡ଼ରୁ ଦେଖିଲା ବେଳେ ଇଟା ଭଳିଆ ଦେଖାଯାଉଥିବ। ଦେଖନ୍ତୁ, କିନ୍ତୁ ପଥର ଗୁଡ଼ା ବଡ଼ ଦେଖିପାରୁଥିବେ। ବଡ଼ ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି ଦୁର୍ଗଟି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ରାଜା ସେତେବେଳେ ଉଠୁଥିଲେ ଏଇଭଳିଆ, ତାପରେ ଏଇଠି ଭାଷଣ ମାରୁଥିଲେ। ଦେଖନ୍ତୁ, ଏଇଠି ପ୍ରଜାମାନେ ରହୁଥିଲେ, ଦେଖିପାରୁଥିବେ। ତ ଦେଖନ୍ତୁ, ଏପଟେ ଗୋଟେ ଅଛି, ସେପରି ସେଭଳି ଭାଙ୍ଗି ଯାଇଛି, କିନ୍ତୁ ସାଇତିକି ରଖାହେଇଛି, ବହୁତ ପୁରୁଣାରୁ ସଜେଇକି ରଖାହେଇଛି। ଦେଖିବା ପାଇଁ ଆସୁଛନ୍ତି ଲୋକ, ବହୁତ ଭିଡ଼ ହେଉଛନ୍ତି। ଦେଖନ୍ତୁ, ସେଇ କାଳର ପଥର ଗୁଡ଼ା କେମିତି ପିଟି ପିଟି କାରିଗରମାନେ ବନାଉଥିଲେ। ଦେଖନ୍ତୁ, ଏଇଟା ଦେଖିପାରୁଥିବେ କେମିତି ପଥର ଗୁଡ଼ା ପିଟି ପିଟି ବନା ହେଇଛି ସବୁ। ଦେଖନ୍ତୁ, ମୂର୍ତ୍ତି ଆକୃତି କରାହେଇନି, ଅଧା ଅଛି ମୂର୍ତ୍ତି ଗୁଡ଼ା। ସେ ଯୁଗର କାରିଗରମାନେ କେମିତି ପଥରରେ ପିଟି ପିଟି ବନାଉଥିଲେ ଏଗୁଡ଼ା ଦେଖୁଛନ୍ତି, କେତେ କଷ୍ଟରେ। ସେ ଯୁଗର ଏଇ ଜିନିଷ ଗୁଡ଼ା ଅଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ସାଇତିକିରି ରଖିଛନ୍ତି, କେତେ ସୁନ୍ଦର ହେଇଛି। ଦେଖିଲେ କେତେ ଆନନ୍ଦ ଲାଗୁଛି, ମାନେ ସେ ଯୁଗର ଜିନିଷ ଗୁଡ଼ା ଦେଖିଲେ କେତେ ସୁନ୍ଦର ଲାଗୁଛି। ମାନେ ଏ ଭିତରେ ପଶିଲା ମାନେ ଆମେ ସେ ଯୁଗକୁ ପଳେଇଲେ ଭଳିଆ ଲାଗୁଛି। ଦେଖନ୍ତୁ, ପଥର ଗୁଡ଼ା ସାଇଜରେ କାଟା ହେଇକି ଇଟା ପରିକା ସବୁ ସାଇଜରେ ରଖା ହେଇଥିଲା ସେ ଯୁଗରେ। ଏଇଠି ଦେଖିବେ ଦୁଇଟା ବରଗଛ ଅଛି। ଦେଖନ୍ତୁ ମୋ ପଛପଟେ ଏଇଟା ଗୋଟେ, ଏଇଟା ଗୋଟେ ମନ୍ଦିର ଦୁଇଟା ଅଛି। ଦେଖନ୍ତୁ, ଆମେ ଘରେ ଭାବନ୍ତି ଯେ ଆମେ ଖାଇଦେବା, ଶୋଇପଡ଼ିବା, ଏ ଜିନିଷ ଗୁଡ଼ା ଆମେ ଭାବିଥାନ୍ତି, କିନ୍ତୁ ଏଇ ଜିନିଷ ଗୁଡ଼ା ଅଛି ବୋଲି ଆମେ କେବେ ଭାବିଥିଲେ? ସେ ପୁରୁଣା ଯୁଗର ଯେଉଁ ଜିନିଷ ଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଭିତରେ ତ୍ରିନାଥ ଅଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ ତ୍ରିନାଥ। ଦେଖନ୍ତୁ, ମନ୍ଦିରଟିରେ କିଏ କିଏ ଅଛନ୍ତି ଦେଖିବା, କିଏ ଅଛନ୍ତି। ଏଇଟା ମହାପୁରୁଷ ମନ୍ଦିର ହେଇଯାଇଛି। ଦେଖନ୍ତୁ, ମହାପୁରୁଷ ପୁରା ଉଇ ସାପର ଘର ଇଏ ଦେଖନ୍ତୁ। ଏଇପଟେ ଏବେ ଯିବା ମହାସ୍ତୂପ। ଏଇପଟେ ମ୍ୟୁଜିୟମ୍ ବନ୍ଦ ଅଛି ଏଇଟା, ଦେଖନ୍ତୁ ଚାବି ପକା ହେଇଛି। ପୁରୁଣା ଯେଉଁ ବନା ହେଇଥିଲା ଯେଉଁ ଜିନିଷ ଗୁଡ଼ା, ତାଠୁ ଏଇଟା ସବୁଠୁ ବଡ଼, ସେଥିପାଇଁ ଏହାକୁ କୁହାହେଇଛି ମହାସ୍ତୂପ। ଦେଖନ୍ତୁ, ଏବେ ମହାସ୍ତୂପ ପାଖକୁ ଯିବା। ସେପଟେ ଯେତିକି ଷ୍ଟ୍ରକ୍ଚର ଗୁଡ଼ା ପୁରୁଣା ଯୁଗର ଯେଉଁ ଜିନିଷ ଗୁଡ଼ା ଦେଖେଇଲି, ଏଇଟା ସବୁଠୁ ବଡ଼, ସେଥିପାଇଁ ଏହାକୁ କୁହାହେଇଛି ମହାସ୍ତୂପ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି ସେଠି ଛୋଟ ଛୋଟ, ଏଠି ବଡ଼ ଷ୍ଟ୍ରକ୍ଚର ଗୋଟେ ଅଛି, ପିରାମିଡ଼ ଗୋଟେ ଦେଖିପାରୁଥିବେ। ବଡ଼ ପିରାମିଡ଼ଟା କେତେ ବଡ଼ଟା ଦେଖିପାରୁଥିବେ। ସେ ରାଜା ଅମଳର କେତେ ପୁରୁଣା ପିରାମିଡ଼ ଦେଖନ୍ତୁ, ଦେଖିପାରୁଥିବେ ସେ ଯୁଗର ପିରାମିଡ଼। ଦେଖନ୍ତୁ ମହାସ୍ତୂପଟି କେମିତି ହେଇଛି, କେତେ ବଡ଼ ପିରାମିଡ଼ଟେ ଦେଖିବା। ଉପରକୁ ଉଠିବା ପାଇଁ ମନା କରାହେଇଛି, ସେଥିପାଇଁ ବାଡ଼ା ଦିଆହେଇଛି। ତ ଆପଣ ମାନିବାକୁ ପଡ଼ିବ, ମାନେ ଭିତରକୁ ମୁଁ ଯାଇକି ବି ଉପରକୁ ଉଠି ଯାଇଥାନ୍ତି, କିନ୍ତୁ ମନା କରାହେଇଛି। ତ ଚାଲନ୍ତୁ, ଜଙ୍ଗଲ ଭିତରେ ସବୁ ପୁରୁଣା ଷ୍ଟ୍ରକ୍ଚର ଗୁଡ଼ା କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଯଦି ଭିଡ଼ିଓକୁ ଭଲ ଲାଗୁଛି ଆପଣ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। କାହିଁକିନା ଏତେ ଦୂରିଆ ଦୂରିଆ ବାଇକ୍ ଚଲେଇକି ଆସିକି ଆପଣଙ୍କୁ ମୁଁ ଦେଖାଉଛି ବୋଲି କହୁନି, ବହୁତ ଲୋକ ଦେଖାଉଛନ୍ତି। ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ଦୂରିଆ ଦୂରିଆ ଯିବାକୁ ପଡ଼ୁଛି, ତ ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ।